ଆଜି ମଧ୍ୟାହ୍ନ 12ଟା ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ସ୍ନାନ ଯାତ୍ରା ପରିପ୍ରେକ୍ଷୀରେ ଚାରମାଳ ବନ୍ଧା ଏବଂ ସେନାପଟା ଲାଗି ନୀତି ନିମନ୍ତେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରିବେ ମହାପ୍ରଭୁ। ଭୋର 4ଟାରୁ ପହଣ୍ଡି ପରେ ଜଳ ବିଜେ, ଦିବ୍ୟ ସ୍ନାନ ଏବଂ ପରେ ଗଜବେଶ ଦର୍ଶନର ସୁଯୋଗ ମିଳିବ। ବାହୁଟ କଣ୍ଟ ସରିଥିବା ବେଳେ ଆଜି ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ଅନୁଷ୍ଠିତ ହେବ। ଗତକାଲି ବିଳମ୍ବିତ ରାତିରେ ବାହୁଟ କଣ୍ଟ ସହିତ କୋଠ ସୁଆସିଆମାନେ ଚାରମାଳ ବାନ୍ଧିଛନ୍ତି। ଦୈତାପତିମାନଙ୍କ ଦ୍ୱାରା ଆଜି ପାଟବସ୍ତ୍ର ଆଚ୍ଛାଦିତ କରାଯାଇ ସେନାପଟା ଲାଗି କରାଯିବ। ଘୋଷଯାତ୍ରା ପାଇଁ ଗତକାଲିଠାରୁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ଦୈତାପତି। ସ୍ନାନଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ପୁରୀରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯେହେତୁ ଆସନ୍ତାକାଲି ସ୍ନାନ ଯାତ୍ରା ରହିଛି, ସେଥିପାଇଁ କ'ଣ ପ୍ରସ୍ତୁତି ରହିଛି ଆଜି?
ଦେଖନ୍ତୁ ସୁନିତା, ଯେହେତୁ ଆସନ୍ତାକାଲି ସ୍ନାନଯାତ୍ରା ଅଛି, ତା ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସିଛି, ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ ଦର୍ଶନ ପାଇଁ। ଏବଂ ଆମେ ପୁରା ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ସିଂହଦ୍ୱାର ବନ୍ଦ ରହିଛି, ମଙ୍ଗଳା ଆରତି ହେଇପାରିନାହିଁ। ତାର କାରଣ ହେଉଛି ଯେଉଁ ସେନାପଟା ଲାଗି କାର୍ଯ୍ୟ, ତାକୁ ଦୈତାପତି ସେବାୟତମାନେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ କରୁଛନ୍ତି। କୋଠ ସୁଆସମାନେ ଗତକାଲି ବିଳମ୍ବିତ ରାତିରେ ଯେଉଁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ରତ୍ନ ବେଦୀରେ ଯେଉଁ ଚାରମାଳ ବନ୍ଧା କାର୍ଯ୍ୟ ତାକୁ ସମ୍ପନ୍ନ କରିଥିଲେ ଏବଂ ପ୍ରାୟ ଅଧଘଣ୍ଟାଏ ପୂର୍ବରୁ ଦୈତାପତିମାନେ ପ୍ରବେଶ କରି ବର୍ତ୍ତମାନ ସେନାପଟା ଲାଗି କରୁଛନ୍ତି। ଆମ ସହିତ ବରିଷ୍ଠ ଦୈତାପତି ଭବାନୀ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ପଚାରିବ ଯିବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଆଜି ହେଉଛି ସେନାପଟା ଲାଗି କାମ, ସେନାପଟା ଲାଗି କାମ କେମିତି ବର୍ତ୍ତମାନ ଜାରି ରହିଛି ଭିତରେ?
ଦେଖନ୍ତୁ, କାଲି ରାତିରେ ମଧ୍ୟ ମହାପ୍ରଭୁଙ୍କର ବାହୁଟି କଣ୍ଟ କାର୍ଯ୍ୟ ଚାଲିଥିଲା। ଏବେ ମହାପ୍ରଭୁଙ୍କର ଚାରବନ୍ଧା ନୀତି ଶେଷ ହେଲା। ଯେଉଁ କୋଠ ସୁଆଁସିଆମାନେ ଚାରବନ୍ଧା ନୀତି କାର୍ଯ୍ୟ କରୁଥିଲେ, ତାଙ୍କର ଏ କାର୍ଯ୍ୟ ସାରିକି ଜଷ୍ଟ ହାଫ୍ ଆନ୍ ଆୱାର ହେଲା ସେମାନେ ବାହାରକୁ ବାହାରିଲେ। ତାପରେ ଦୈତାପତିମାନେ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ ନିମନ୍ତେ ଭିତରକୁ ପ୍ରବେଶ କଲେ। ଏବେ ଅଧଘଣ୍ଟା ହେଲା ସେନାପଟା କାର୍ଯ୍ୟ କାମ ଚାଲିଛି। ମହାପ୍ରଭୁଙ୍କର କାଲି ଯେଉଁ ସ୍ନାନ ଉତ୍ସବ ଦର୍ଶନ ହେବ, ସେଥିପାଇଁ ସେନାପଟା ଲାଗି ଚାଲିଛି। ତ ଦୈତାପତିମାନେ ସେ କାର୍ଯ୍ୟ କରୁଛନ୍ତି ଆଉ ବହୁତ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରୁଛନ୍ତି।
ସ୍ନାନଯାତ୍ରା ପାଇଁ ଯେହେତୁ ବର୍ତ୍ତମାନ ପ୍ରାୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ, ତାପରେ ଆପଣ ଭାବୁଛନ୍ତି ନୀତି ଠିକରେ ଚାଲିବ ଏବଂ ଆସନ୍ତାକାଲି ଭୋର ମହାପ୍ରଭୁଙ୍କ ପହଣ୍ଡି ମଧ୍ୟ ଅନୁଷ୍ଠିତ ହେବ?
ଏବଂ ବହୁତ ମାନେ ନୀତି ବହୁତ ସହଳ ବି ଚାଲିଛି, କାହିଁକି ପ୍ରଶାସନ ଆଉ ଦୈତାପତି ମିଶିକି ବାକି ଅନ୍ୟ ସେବାୟତ ବି ତାଙ୍କର ସେବା କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରିକି ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ଚଲେଇଛନ୍ତି। ଆଉ କାଲି ବହୁତ ଭଲ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବେ। ଆଜି ମଧ୍ୟ ଆପ୍ରୋକ୍ସିମେଟଲି ଆପଣ ଗୋଟେ 4 ଘଣ୍ଟା 4.5 ଘଣ୍ଟା ପରେ ଭକ୍ତମାନେ ଆସିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଉ ଏ ଦର୍ଶନ ସମ୍ପୂର୍ଣ୍ଣ ରାତି 10ଟା ଯାଏଁ ଚାଲିବ। ତା ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଭୋଗ ପୂଜା ନୀତି ଯାହା ଅଛି ସେଗୁଡ଼ାକ ମଧ୍ୟ ଚାଲିବ।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ପୁରୀରୁ ଯୋଡ଼ି ହୋଇଥିଲେ ଆମ ବ୍ୟୁରୋ ହେଡ୍।